ବିପଦ ଉପରେ ବିପଦ। ପ୍ରଭୁ ବଳଭଦ୍ର ରଥ ଉପରୁ ପଡ଼ିଯିବା, ସେହିପରି ଢେଙ୍କାନାଳର ଆରାଧ୍ୟ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଉପବାସ ରହିବା ଘଟଣା। ଏହିଭଳି ଘଟଣା କ'ଣ ସୂଚନା ଦେଉଛି? ଭବିଷ୍ୟତରେ କିଛି ବଡ଼ ଅଘଟଣ ଘଟିବ ନାହିଁ ତ? ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ପ୍ରଭୁ ଚନ୍ଦ୍ରଶେଖର ଉପବାସ ରହିବା ଘଟଣା ବିଷୟରେ ଢେଙ୍କାନାଳ ଉପଜିଲ୍ଲାପାଳ ସପନ କୁମାର ନନ୍ଦ ଘଟଣା ସମ୍ପର୍କରେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ସେପଟେ ସାଧାରଣ ଲୋକ, ପୂଜକ ଜିଲ୍ଲା ପ୍ରଶାସନର ଦେବୋତ୍ତର ବିଭାଗକୁ ଦାୟୀ କରୁଛନ୍ତି। କିନ୍ତୁ ସୂଚନା ଅଛି କି ବିଭିନ୍ନ ମନ୍ଦିରର ପରିଚାଳନା ପାଇଁ କମିଟି ଗଠିତ ହୋଇଛି। କିନ୍ତୁ ଅଧିକାରୀ ଏକଥାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି। କମିଟିରେ ଥିବା ସହରର ବୁଦ୍ଧିଜୀବୀ ଏହାକୁ ନାପସନ୍ଦ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଏ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ରୂପେ ହେଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଯୋଉ 2 ଦିନ କାଳ ଠାକୁର ଉପାସ ଥିଲେ, କ'ଣ ତାପରେ କିଛି କରାଯାଇଛି କି?
ନାଇଁ, ସେଟା ମିଛ। ଠାକୁର ଉପାସ ନଥିଲେ, ନୀତିରେ କୌଣସି ବିଭ୍ରାଟ ହେଇନି। ହଁ, ଏହା ସତ୍ୟ ଯେ ଯେହେତୁ ସେଇ ସେବାୟତଙ୍କର ମଧ୍ୟରୁ ତିନି ଜଣଙ୍କର ଦେହ ହଠାତ୍ ଅସୁସ୍ଥ ହେଲା, ଜଣଙ୍କର ହାତ ଭାଙ୍ଗିଗଲା, ତେଣୁ ଟିକେ ବିଳମ୍ବ ହେଇଛି। ସେଇଟା ସତ୍ୟ, ବିଳମ୍ବ ହେବାଟା। କିନ୍ତୁ ଏବେ ସେ ଅବସ୍ଥା ତାକୁ ଆମେ ସୁଧାରି ଦେଇଛୁ ଏବଂ ଆଜିଠୁ ପୁରା ନିୟମିତ ଭାବରେ ଯେମିତି ନୀତି ହେବା କଥା, ନୀତିରେ ବିଭ୍ରାଟ କିଛି ହେଇନାହିଁ।
ଦେବୋତ୍ତର ନିରୀକ୍ଷକ କହିଥିଲେ ଯେ ଉପାସ ଥିଲେ ବୋଲି।
ନା, କୌଣସି ନିରୀକ୍ଷକ, ମୁଁ ତ ନିଜେ ଯାଇଥିଲି। ସିଏ ଯଦି କହିଥିବେ ଭୁଲ କହିଛନ୍ତି, ମୁଁ ନିଜେ ଯାଇଥିଲି।
ସେମିତି ବାରମ୍ବାର ଘଟୁଛି।
ନାଇଁ, ତାର ପରମାନେଣ୍ଟ ସଲ୍ୟୁସନ୍ ଆମେ କରିବୁ। ମୁଁ ତ ଏବେ ନୂଆ ଆସିଛି, ତାର ପରମାନେଣ୍ଟ ସଲ୍ୟୁସନ୍ ହେବ।
ସେବକମାନଙ୍କ ଯୋଉ ଅଶାନ୍ତି ରହିଛି, ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି, ଏମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଶିବ ଉପାସ ରହୁଛନ୍ତି।
ନାଇଁ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଲୋଚନା ହେଇକି ଉଚିତ ପଦକ୍ଷେପ ନିଆହେବ। ଡ୍ୟୁଟି ହେଲେ ପ୍ରାଥମିକ, ତାଙ୍କୁ ହିଁ ପ୍ରାଥମିକତା ଦିଆଯିବ।
ଆଉ ଯୋଉ କମିଟି ରହିଛି, ସେ କମିଟି ଗୁଡ଼ିକ ବି କାର୍ଯ୍ୟ କରୁନାହିଁ।
ନାଇଁ, କୌଣସି କମିଟି, ଅଫିସିଆଲି କୌଣସି କମିଟି ଆମର ନାହିଁ। ତେଣୁ ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ଏବଂ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ମୁଁ ବିଜୟ କୁମାର ମହାପାତ୍ର, କପିଳାସର ଶ୍ରୀ ଚନ୍ଦ୍ରଶେଖରଙ୍କ ସେବକ ଜଣେ। ମୁଁ ପୂର୍ବତନ ସଭାପତି ଶ୍ରୀ ସେବାୟତ ସଂଘ କପିଳାସ।
ବର୍ତ୍ତମାନ ଯୋଉ କାଲିଠୁ ବିଳମ୍ବ ବୋଲି କୁହାଯାଉଛି ସେବା ନୀତିରେ, ଏର କାରଣ କଣ ରହିଛି?
ବର୍ତ୍ତମାନ ସୁଆର ଯୋଉ ପୂଜାପଣ୍ଡା ଉପରେ ଆମର ଯୋଉ ଚାଲିଛି ନୀତିକାନ୍ତି ବିଶୃଙ୍ଖଳା ସୁଆର ଉପରେ ଚାଲିଛି। ସୁଆର ବର୍ତ୍ତମାନ ଠିକରେ ରହିପାରୁନାହାନ୍ତି। ଯୋଉ ନୂଆ ପୁରୁଣା, ବର୍ତ୍ତମାନ ପୁରୁଣା ସୁଆର ବାହାରି ଯାଇଛନ୍ତି, ପୁରୁଣା ପୂଜାପଣ୍ଡାଙ୍କୁ ବାହାର କରିଦିଆଯାଇଛି। ଏ ଦେବୋତ୍ତର ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଏ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଇଛି, ଯାହାଦ୍ୱାରା କି ପ୍ରଶାସନ ଏ ବାବଦରେ କିଛି ମୁଣ୍ଡ ଖେଳୁନି, ବୁଝିଲେ କି? ଯାହାଦ୍ୱାରା କି ଆଜି ନୀତି ଭ୍ରଷ୍ଟ ହେବାର ଅଛି। ବର୍ତ୍ତମାନ 9, 9:30 ଭିତରେ ସକାଳ ଧୂପ କଥା, ବର୍ତ୍ତମାନ 11ଟା ସୁଦ୍ଧା ହେଲାଣି ମଧ୍ୟ ଠାକୁରଙ୍କ ଚୁଲି ପର୍ଯ୍ୟନ୍ତ ଲାଗିନି।
ଯାହା ଶୁଣିବାକୁ ମିଳୁଛି, ସେବାୟତ ମାନଙ୍କର ଯୋଉ ଦରମା ସିଷ୍ଟମ ରହିଛି, ସେମାନେ ଦରମାରେ ଅବହେଳା କରୁଛନ୍ତି।
ନାଇଁ, ଦରମା ସେମାନେ ଆମର ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ପ୍ରତି ବର୍ଷ 1000 ଟଙ୍କା ଲେଖା, 2 ବର୍ଷ ଥରେ 1000 ଟଙ୍କା ଲେଖା ବଢିବା କଥା। ତାର ସେ ଦରମା ମଧ୍ୟ ବୃଦ୍ଧି କଲେନି, ଯାହାଦ୍ୱାରା କି ସେ ଯୋଉ ପୂର୍ବତନ ପୂଜାପଣ୍ଡା ସୁଆର ଯୋଉ ଥିଲେ, ଏଇ ଦରମା ବୃଦ୍ଧି ଯୋଉ କଲେକ୍ଟର ପାଖରେ ଗୋଟେ ଦରଖାସ୍ତ ଦେଇଥିଲେ। କଲେକ୍ଟର ଆମର କହିଲେ, ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ ଛାଡ଼ିକି ପଳା। ଇଏ ହଉଛି କଥା।
ସେଥିପାଇଁ ଆଜି
ସେଥିପାଇଁ ଆଜି ଏ ବିଷୟ ପୁରୁଣା ପୂର୍ବତନ ସୁଆର ଯିଏକି 40 ବର୍ଷ ହେଲା, 50 ବର୍ଷ ହେଲା କରି ଯାଉଥିଲେ ତାଙ୍କ ବାପା ଜେଜେ ଅମଳୁ, ତାଙ୍କୁ ବାହାର କରିଦେଇ ନୂଆ ଲୋକଙ୍କୁ ରଖିଲେ। ନୂଆ ଲୋକ ରହିବା ଦ୍ୱାରା ନୂଆ ଲୋକ ରହିପାରିଲେନି, ଯାହାଦ୍ୱାରା କି ଆଜି ନୀତିକାନ୍ତିରେ ବିଘ୍ନ ଘଟି ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଏହା ହେବାକୁ ଯାଉଛି।
ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇ ନାହିଁ?
ପ୍ରଶାସନ ନେଇଛି, କଣ ନେଇଛି, ଆମେ ଫୋନ ଫାନ୍ କରିଥିଲୁ। ଇନ୍ସପେକ୍ଟର, ପୂର୍ବତନ ଇନ୍ସପେକ୍ଟର ଦେବ ତ୍ରିପାଠୀ ବାବୁ ଫୋନ କରିଥିଲୁ, ନୂତନ ଇନ୍ସପେକ୍ଟର ଫୋନ କରିଥିଲୁ। ବର୍ତ୍ତମାନ ଜଣେ ସୁଆରଙ୍କୁ ଧରି ଗାଡି ଧରି ଆସୁଛନ୍ତି। ବର୍ତ୍ତମାନ ଆସିଲେ ଯାହା ନୀତିକାନ୍ତି ଉପରେ ଶୁଣିବାକୁ ମିଳୁଛି, ଆସୁଛନ୍ତି, ବାଟରେ ହେଇଛନ୍ତି।
ଶୁଣିବାକୁ ମିଳୁଛି।
ଆଉ ଯେପର୍ଯ୍ୟନ୍ତ ନ ଆସି ପହଞ୍ଚି ନାହାନ୍ତି, ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଆସିଲେ କାମ ହବ। ଆଉ ଜଣିଏ ପୂଜାପଣ୍ଡା ଯିଏକି ଅଛନ୍ତି, ବର୍ତ୍ତମାନ ସେ ବି ଆମେ ତାଙ୍କୁ କହିଲୁ ଚୁଲି ଲଗା, ସେ ଚୁଲି ଲଗେଇ ଚକା ବସେଇ ଚକା ପିଠା ବସେଇଛନ୍ତି।
ଯଦି ଆସୁ ଆସୁ ମଧ୍ୟ ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ନୀତି ବନ୍ଦ ରହିବ।
ହଁ, ନୀତି ବର୍ତ୍ତମାନ ସେ ଆସିବ, କହିହବନି କେତେବେଳେ ଆସି ପହଞ୍ଚିବ। ଆସିଲା ପରେ ଯାହା ନୀତିକାନ୍ତି ହବ।
ଶୁଣିବାକୁ ମିଳୁଛି।
ଶୁଣିବାକୁ ମିଳୁଛି ଆସୁଛନ୍ତି ବୋଲି ବାଟରେ।